ନମସ୍କାର, ନ୍ୟୁଜ୍ ଆଟ୍ 4କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଆରଟିଆଇ ପରିସରଭୁକ୍ତ ହେବ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ସୂଚନା ଅଧିକାର ଆଇନରେ ମିଳିପାରିବ ସିଜେଆଇ ଅଫିସର ସମସ୍ତ ତଥ୍ୟ। ତେବେ ସୂଚନା ଦେବାବେଳେ ଗୋପନୀୟତାକୁ ଦୃଷ୍ଟିରେ ରଖିବାକୁ ପରାମର୍ଶ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କୁ ନେଇ ଗଠିତ 5 ଜଣିଆ ସାମ୍ବିଧାନିକ ବେଞ୍ଚ ଏହି ରାୟ ଶୁଣାଇଛନ୍ତି। ପୂର୍ବରୁ ଏହି ମାମଲା ଉପରେ ଶୁଣାଣି ଶେଷ କରି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଥିଲେ। ବିଚାରପତିମାନଙ୍କୁ ଆରଟିଆଇ ପରିସରକୁ ଆଣିଲେ ନ୍ୟାୟପାଳିକା ପ୍ରତି ଲୋକଙ୍କ ବିଶ୍ୱସନୀୟତା ବୃଦ୍ଧି ପାଇବା ସହିତ ବ୍ୟବସ୍ଥାରେ ପାରଦର୍ଶିତା ଆସିବ ବୋଲି ଯୁକ୍ତି ଉପସ୍ଥାପିତ ହୋଇଥିଲା। ସିଆଇସିଙ୍କ ଆଦେଶକୁ ଦିଲ୍ଲୀ ହାଇକୋର୍ଟ ଏବଂ ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟ ରେଜିଷ୍ଟ୍ରି 2010ରେ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଜାରି କରିଥିଲେ ସୁପ୍ରିମକୋର୍ଟ, ଆଉ ମାମଲାକୁ ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇ ଦେଇଥିଲେ।
With riders, and I welcome the Supreme Court judgment, and Supreme Court has given well drafted arguments. Firstly, in the first matter, all the judges have unanimously outright dismissed the appeal of their own Central Public Information Officer, and in rest of the two cases, they have directed that section 11 may be followed. In case the CPIO intends to provide information, then he can seek comments from the concerned third parties. There are two cases. One is correspondence with a High Court judge with Chief Justice of India. There is absolute clarity, then the third parties concerned are the High Court judge. Judicial independence should be supreme, I admit, but transparency also is also there.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଯେଉଁ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ, ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ, ସିଜେଆଇ କାର୍ଯ୍ୟାଳୟ ଆରଟିଆଇ ପରିସରଭୁକ୍ତ ହେବା ଆପଣଙ୍କୁ କିଭଳି ଦେଖୁଛନ୍ତି ଏବଂ ଏହି ରାୟକୁ ନେଇକି ଆପଣଙ୍କର କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ନାଇଁ, ଏ ତ ଆମେ ଆଶା କରୁଥିଲୁ ଯେ ଏ ରାୟ ଆସିବ ଏବଂ ଯାହା ବି ଆମେ ଦେଖୁଥିଲୁ ଯେ ସିଜେଆଇଙ୍କର ଯୋଉ କିଛି ଦିନ ଯୋଉ ତାଙ୍କର ଯୋଉ ନିଷ୍ପତ୍ତି ସେ ନେଉଛନ୍ତି, ଗୋଟେ ବହୁତ ପଜିଟିଭ ନିଷ୍ପତ୍ତି ନେଉଛନ୍ତି। ଆମେ ଯଦି କୁହାଯିବା ଆରଟିଆଇ କଥାକୁ, ଯୋଉଟା କି ଆରଟିଆଇ ଯୋଉ ରାଇଟ୍ ଟୁ ଇନଫର୍ମେସନ ଆକ୍ଟ 2005ରେ ହେଇଥିଲା, ସେତେବେଳେ ଲୋକମାନଙ୍କର ଗୋଟେ ଆଶା ଥିଲା ଯେ ସମସ୍ତ ସେମାନେ ତଥ୍ୟ ସବୁ ପାଇପାରିବେ। କିନ୍ତୁ ଦେଖାଗଲା ଯେ ଏ ତଥ୍ୟକୁ ସବୁ କିଛି ସଂକୁଚିତ କରିଦିଆଗଲା। ଯେମିତି ଗୋଟେ ସେକ୍ସନ 8 ଅଛି ଆପଣଙ୍କର RTI Act, exemption of disclosure of information, ସେଇ ବଳରେ ଆପଣ ଚିଫ ଜଷ୍ଟିସଙ୍କର ଅଫିସଟାକୁ ମଧ୍ୟ ଅନ୍ତର୍ଭୁକ୍ତ ହେଇପାରୁନଥିଲା, ଯାହା ସେଥିପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥିଲା। ଏବଂ ଯାହା ଆପଣ କହୁଥିଲେ ଯେ ଓଡ଼ିଶା ଦିଲ୍ଲୀ ହାଇକୋର୍ଟ ମଧ୍ୟ କହିଥିଲା ଯେ ନା, ସେ ପରିସର ଆସିବା ଉଚିତ, ଯାହାକୁ ବି ଆଜି ସେ କନଫର୍ମ କଲେ ମାନ୍ୟବର ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଏବଂ ଖଣ୍ଡପୀଠ ଯେ ନାଇଁ, ଯୋଉ ଯାହା ରେଷ୍ଟ୍ରିକ୍ସନ ମଧ୍ୟ ରହିବା ଉଚିତ। ଆମେ ଯାହା କହୁଛୁ ଯେ ସମସ୍ତ ତଥ୍ୟ ଯଦି ଆମେ ପ୍ରକାଶ ପାଇଯିବା, ତାହେଲେ ଆମେ କହିପାରିବା ଯେ ଗୋଟେ ସେଫ୍ଟି ଦୃଷ୍ଟିରୁ ଯଦି କହିପାରିବା, ଗୋଟେ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ମଧ୍ୟ ଗୋଟେ ଠିକ ହେଇନଥିଲା। କିନ୍ତୁ ଆଜି ସେ କିଛି କଣ୍ଡିସନ ବି ରଖିଛନ୍ତି ଯେ ଆରଟିଆଇ ପରିସରଭୁକ୍ତ ହବ ସିଜେଆଇଙ୍କ ଅଫିସ, କିନ୍ତୁ କିଛି କଣ୍ଡିସନ ରହିବ, ଯୋଉଟା କି ଯୋଉ ସର୍ତ୍ତ ଗୁଡିକୁ ମଧ୍ୟ ସେ ଯେତେବେଳେ ରାୟ ପ୍ରକାଶ ପାଇବ ସେତେବେଳେ ଜଣା ପଡିବ। କିନ୍ତୁ କଥାଟା ହେଲା ଯେ ଯେତେବେଳେ ଏଇ ସମ୍ପର୍କ, ଏଇ ଯୋଉ ଆଜିର ଯୋଉ ଆପଣ ଏଇ ଖୁସି ଖବରଟି ଯୋଉ ଆସିଲା, ଏଟା ଯୋଉ ମହକିଲ ଓ ଓକିଲଙ୍କ ଭିତରେ ମଧ୍ୟ ଯୋଉ ପାର୍ଥକ୍ୟ ରହୁଥିଲା, ବେଳେ ବେଳେ ଏମିତି ଦେଖାଉଥିଲା ଯେ ମହକିଲ ମାନେ ଜାଣିପାରୁନଥିଲେ ଯେ ତାଙ୍କ ଓକିଲ କେତେଥର କୋର୍ଟରେ ହାଜର ହଉଛନ୍ତି ଏବଂ କେତେଥର ଟାଇମ ନେଉଛନ୍ତି। ସେପରି ଆମେ ଯଦି ଦେଖିବା, ସରକାରଙ୍କ ପକ୍ଷରୁ ଯୋଉ ମଧ୍ୟ ଓକିଲ ଥିଲେ, ସେ ମଧ୍ୟ ବିନା କାରଣରେ ବେଳେ ବେଳେ ବହୁତ ସମୟ ନେଇଥାନ୍ତି, ତା ଦ୍ୱାରା କୋର୍ଟ ଗୁଡ଼ିକ ଲିଙ୍ଗର ହୁଏ ପ୍ରୋସେସିଂରେ, ଜଜମେଣ୍ଟ ଆସିବା। କିନ୍ତୁ ଏଥର ବର୍ତ୍ତମାନ ମହକିଲ ମାନେ ପ୍ରତ୍ୟେକ ମହକିଲ, ସେ ମହକିଲ ସରକାର ଅଫିସ ହଉ, ସେ କମ୍ପାନୀର ଅଫିସ ହଉ, ସେ ଗୋଟେ ପ୍ରାଇଭେଟ ଲୋକ ହଉ, ସମସ୍ତେ ତଥ୍ୟ ଜାଣିପାରିବେ ଯେ କଣ ଉପସ୍ଥାପନା ହେଲା। କିନ୍ତୁ ଯେତେବେଳେ ଆମେ ଗୋଟିଏ ଜିନିଷ ଦେଖିବା ଯେ ଯୋଉ ସର୍ତ୍ତ ଗୁଡ଼ିକ ହେଲା ବଡ କଥା, ସେ ସର୍ତ୍ତରେ କୋଉଠି ତାକୁ ଆମେ ମାନେ ଯୋଉଟାକୁ ଆମେ କହୁଛୁ ସେକ୍ସନ 8 ଯୋଉଟା ଅଛି ଏକ୍ଜାମସନ, ସେଗୁଡା ହିଁ ଆସିଲା ପରେ ଜଣା ପଡିବ ଯେ ଆମେ ଗୋଟିଏ ମହକିଲ ବା ସିଜେଆଇ ଅଫିସରୁ ଯୋଉମାନେ ଯାହା ତଥ୍ୟ ଚାହୁଁଥିବେ, ସେ ତଥ୍ୟ ଉପରେ କଣ କୋଉ ତଥ୍ୟ ପାଇବେ ଏବଂ କୋଉ ତଥ୍ୟ ନ ପାଇବେ। କିନ୍ତୁ ବଡ ଜିତ୍ ହେଇଛି କହିବାକୁ ଗଲେ ଯେ ଯାହା ତଥ୍ୟ ପାଇବା ପାଇଁ ପରିସରଭୁକ୍ତ କରିବା ପାଇଁ ଆଜି ସିଜେଆଇ ଏବଂ ତାଙ୍କ ଖଣ୍ଡପୀଠ ଏଟାକୁ ହଁ।
ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ଆସନ୍ତା ନଭେମ୍ବର 17 ତାରିଖରେ ଅବସର ନେଉଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ ଏବଂ ତା ପୂର୍ବରୁ ଅର୍ଥାତ୍ 15 ତାରିଖ ଭିତରେ ଦେଶବାସୀଙ୍କ ପାଇଁ ଯେମିତି ଚାରୋଟି ବଡ଼ ରାୟ ଆସିବ, ଆଜି ଯେଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ତ ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିଛନ୍ତି ଜଷ୍ଟିସ ରଞ୍ଜନ ଗୋଗୋଇ କି ଗୋଟେ କୋଉଠି ନା କୋଉଠି ନ୍ୟାୟପାଳିକା ପ୍ରତି ଲୋକଙ୍କର ଗୋଟେ ଆସ୍ଥା ଆସିବ। କେତେ ଦୂର ଟ୍ରାନ୍ସପରେନ୍ସି ଆସିବ ବୋଲି ଆପଣ ଆଶାବାଦୀ ଅଛନ୍ତି, ବରିଷ୍ଠ ଆଇନଜୀବୀ ହିସାବରେ ଭାବୁଛନ୍ତି?
ଶୁଣନ୍ତୁ, ଏଇ ଆଗେ କଣ ହଉଥିଲା ନା, ଯେତେବେଳେ ଦେଖନ୍ତୁ ସୁପ୍ରିମକୋର୍ଟ ଯୋଉ ମାମଲା ହୁଏ, ଇଏ ହୁଏତ ଗୋଟେ ଆସାମର କେସ୍ ହେଇପାରେ, ଇଏ ଗୋଟେ ଗୋଆର କେସ୍ ହେଇପାରେ, ଇଏ ଗୋଟେ ଦିଲ୍ଲୀର କେସ୍ ହେଇପାରେ। ଏବଂ ସାଧାରଣତଃ ସେଠି କଣ କରିଥାନ୍ତି ନା, ମହକିଲ ମାନେ ଓକିଲଙ୍କ ଉପରେ ଡିପେଣ୍ଡ କରିଥାନ୍ତି, କାହିଁକିନା ଗୋଟେ ଜଣେ ଯାଇକି ସୁପ୍ରିମକୋର୍ଟ ନିଜର କଥାଟା ବୁଝିବା ପାଇଁ ନଥାଏ। ତେଣୁ ଏଇ ଯୋଉ ସ୍ୱଚ୍ଛତା ଆସିବ ଏବଂ ଯୋଉ ବିଶ୍ୱାସର କଥା ଆସିବ, ଇଏ ଆଜିର ରାୟ ସେଟା ହିଁ ସ୍ପଷ୍ଟ କରିଦେଇଛି। ତେଣୁ ମୁଁ ଯୋଉ କଥା କହୁଥିଲି ଯେ ଆପଣଙ୍କୁ ଜଣେ ମହକିଲ ବା ଜଣେ କ୍ଲାଏଣ୍ଟ, ସେ କର୍ପୋରେଟ କ୍ଲାଏଣ୍ଟ ହୁଅନ୍ତୁ ବା ସେ କ୍ଲାଏଣ୍ଟ ସମୂହ ହୁଅନ୍ତୁ ବା ଜଣେ ବ୍ୟକ୍ତିଗତ କ୍ଲାଏଣ୍ଟ ହୁଅନ୍ତୁ, ସେ ସିଭିଲ କେସ୍ ହଉ ବା ସେ ଫୌଜଦାରୀ କେସ୍ ହଉ ବା ସେ କନଷ୍ଟିଟ୍ୟୁସନାଲ ମ୍ୟାଟର ହଉ ବା ସେ ଟ୍ରିବ୍ୟୁନାଲ କଥା ହଉ ବା ଆମେ ଯୋଉ କଥା କହୁଛୁ ଯୋଉଟା ସୁପ୍ରିମକୋର୍ଟର ଯୋଉଟା ଡାଇରେକ୍ଟ ଅରିଜିନାଲ, ଯେମିତି ମାନେ ଦୁଇ ରାଜ୍ୟ ମଧ୍ୟରେ ନଦୀକୁ ନେଇ ବିବାଦ ହୁଏ, ଏସବୁ ଯୋଉ କଥା ଗୋଟେ କଥା ସେଟାକୁ ସ୍ପଷ୍ଟ ଭାବରେ ଜାଣିପାରିବେ ଜଣେ ଲୋକ ଆରଟିଆଇ ମାଧ୍ୟମରେ। ଏବଂ ଆରଟିଆଇ ମାଧ୍ୟମରେ ମଧ୍ୟ ସେ କୋଉଠି ଆପ୍ଲାଏ କରିବା ଦରକାର ନାହିଁ, ସେମାନେ ନେଟ୍ରେ ମଧ୍ୟ ଏଣ୍ଟର କରି ଯାଇପାରିବେ। ତାଦ୍ୱାରା ଗୋଟେ ଲୋକ ଘରେ ବସି ସେ ପୁରପଲ୍ଲୀରୁ ଆରମ୍ଭ କରି ଆମେ କହିପାରିବା ସେ ମାଲକାନଗିରିଠୁ ଆରମ୍ଭ କରି, ଓଡିଶା କଥା ନୁହଁ, ମାଲକାନଗିରିଠୁ ଆରମ୍ଭ କରି ଆମର ଭୁବନେଶ୍ୱରରେ ପର୍ଯ୍ୟନ୍ତ ଲୋକ, ସମସ୍ତ ଲୋକ ଏ ଆରଟିଆଇ ଦ୍ଵାରା ଜାଣିପାରିବେ ତାଙ୍କର। ଧରନ୍ତୁ ଦେଖନ୍ତୁ, ଗୋଟେ କିଛି ଗୋଷ୍ଠୀ ହୁଏ, ଧରନ୍ତୁ ଗୋଟେ ଆମର ଟିଚର ମାନେ ହୁଅନ୍ତୁ, ବେଳେ କୁହାଯାଇଥାଏ ମାନେ ପୋଲିସ ମାନେ ହୁଅନ୍ତୁ ବା ଯେତେବେଳେ କିଛି କର୍ମଚାରୀ ହୁଅନ୍ତୁ, ଯେତେବେଳେ ସମୂହ ଭାବେ କେସ୍ କରୁଛନ୍ତି ତାଙ୍କ ପ୍ରମୋସନକୁ ନେଇକି କିମ୍ବା ତାଙ୍କର ଚାକିରିର ସତ୍ତାବଳୀକୁ ନେଇକି ଏବଂ କିମ୍ବା କିଛି ଚାକିରି ମଧ୍ୟ ଚାକିରି ତାଙ୍କର ଗୋଟେ ପରୀକ୍ଷା ଆସିଲା, ସେଠି ଗୋଟେ ଷ୍ଟେ ହେଇଗଲା, ଏମିତି ବହୁତ କଥା ଯୋଉଟା ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଗୁଡାକ ମହକିଲଙ୍କ ଆଖିରେ ପଡି ଆସିନଥାଏ, ତାଙ୍କ ଆଖିରେ ଗୋଟେ କଳା କନ୍ଦା ବନ୍ଧା ହେଲା ପରି ହେଇଥାଏ। ସ୍ୱଚ୍ଛତା
ନିଶ୍ଚିତ ଭାବରେ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ରାୟ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳ ଜିଲ୍ଲାର କଣିହାଁ ଅଞ୍ଚଳ।